ବର୍ଷା ରେ ବେହାଲ ଓଡିଶା, ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ମନା। ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ସଦୃଶ ଲଘୁଚାପ ଏବଂ 24 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତର ପରିଣତ ହେବାର ସମ୍ଭାବନା ରହିଛି। ଶନିବାର ଇଷ୍ଟ ଓଡ଼ିଶାରେ ବର୍ଷା ସହ ଧୀରେ ଧୀରେ ଏହା ଆଭ୍ୟନ୍ତରୀଣ ଓଡ଼ିଶାକୁ ଗତି କରୁଛି। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା, କିଛି ଅଞ୍ଚଳରେ ଅଧିକ ବର୍ଷା ହେବ। କେନ୍ଦ୍ରୀୟ ଅଞ୍ଚଳରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି। ସନ୍ଧ୍ୟାରେ ଏହା ୟେଲୋ ମାର୍କ ଲୋ ପ୍ରେସରରେ ପରିଣତ ହେବ। ପରେ ରବିବାର ଡିପ୍ ଡିପ୍ରେସନରେ ପରିଣତ ହେବ। ଏହି ସମୟରେ ପବନର ବେଗ 45ରୁ 55 କିମି ବେଗରେ ଗତି କରିବ। ଜୁଲାଇରେ ଭଲ ବର୍ଷା ହେଉଛି। ଅଗଷ୍ଟରେ ମଧ୍ୟ ଓଡ଼ିଶାରେ ଭଲ ବର୍ଷା ହେଉଛି। ସମୁଦ୍ର ଅଶାନ୍ତ ରହୁଛି, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ ହୋଇଛି। ଏହା ମୌସୁମୀ ଜନିତ ଲଘୁଚାପ ହୋଇଥିବା ଜଣାପଡ଼ିଛି। Bureau report, Metro TV Odisha.